ବିଜୟ କୁମାର ନାୟକ, ୟୁନିୟନ ଫର୍ କଟକ ସହର ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମନୋଜ କୁମାର ନାୟକଙ୍କୁ ଭଲ ପାଇଥିବା ଲୋକ ଏବଂ ସମାଜକୁ ବଢ଼ିବାରେ ଯେଉଁମାନଙ୍କର ସହଯୋଗ ରହିଛି ରକ୍ତଦାନ କରି, ସେଇମାନଙ୍କର ଆଜି ଏଠି ଆସି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି 100 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ ହେଲାଣି। ଆଗକୁ ମଧ୍ୟ ଆହୁରି ଜାରି ରହିଛି।
କ'ଣ କହିବେ, ଆଗାମୀ ଦିନରେ ଏଇ ଯୋଉ ରକ୍ତଦାନ ଶିବିର ଆହୁରି ଆଗକୁ ଜୋରଦାର ହେବ?
ଆମର ତ ଆମ ୟୁନିୟନ ଫର୍ କଟକ ସହର ଡେଭଲପମେଣ୍ଟ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ବୃକ୍ଷରୋପଣ, ସାମାଜିକ ନ୍ୟାୟ ଏବଂ ମେଡ଼ିକାଲ କାମ ହେଉ କି କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆମେ ସହଯୋଗ କରିକି ଆସୁଛୁ। ଏବେ ଏ କାର୍ଯ୍ୟକ୍ରମ ଜାରି ରହିବ। ସଭାପତିଙ୍କ ନିର୍ଦ୍ଦେଶ ରହିଛି, ଏ କାର୍ଯ୍ୟକ୍ରମ ଜାରି ରହିବ।
ଆୟୋଜିତ ଶିବିରରେ ଏବେ ସୁଦ୍ଧା କେତେ ରକ୍ତ ସଂଗ୍ରହିତ ହେଲାଣି ଆଉ ଆଶା କେତେ ଅଛି, କେତେ ୟୁନିଟ୍ ହେଇପାରିବ?
ଆଜି ତ ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ରକ୍ତ ଗ୍ରହଣ ସରିଲାଣି। ଆଗକୁ ଆହୁରି ଆମେ ଆଶା ରଖିଛୁ, ଆଉ 50 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ କରାଯିବ।
କ'ଣ କହିବେ, ଯେଉଁମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କଲେ ୟୁନିୟନ ଫର୍ କଟକ ସଦର ବ୍ୟାନର ଉପରେ, ତ ସେ ଯେଉଁ ରକ୍ତଦାତାଙ୍କୁ କ'ଣ କହିବେ?
ରକ୍ତଦାନକୁ ଅଶେଷ ଅଶେଷ ଧନ୍ୟବାଦ। ମନୋଜ ନାୟକକୁ ଭଲ ପାଇଥିବା ଲୋକ ଏଠି ଆସି ରକ୍ତଦାନ କରିଛନ୍ତି ଏବଂ ସମାଜକୁ ସେମାନେ ସେଇ ଦୃଷ୍ଟିରେ ରଖିଛନ୍ତି, ଯେଉଁ ଦୃଷ୍ଟିରେ ରକ୍ତଟା ଗୋଟେ ନିଡି, ରକ୍ତ ନିହାତି ଦରକାର ଲୋକଙ୍କ ପାଇଁ। ଆମର ସ୍ଲୋଗାନ ଥିଲା ରକ୍ତଦାନ ମହାପୁଣ୍ୟ, ଜୀବନଦାନ।
ଆଜି 42 ମୌଜାରେ ଏହି ରକ୍ତଦାନ ଶିବିର କରାଗଲା, ଆଗାମୀ ଦିନରେ କୋଉଠି କରିବାର ଯୋଜନା ଅଛି?
ଆମେ ପ୍ରଥମେ କରିଥିଲୁ ଜନାର୍ଦ୍ଦନପୁର, ନିଶ୍ଚିନ୍ତକୋଇଲି ବ୍ଲକରେ। ଏଇଟା ଆମ ଦ୍ୱିତୀୟ, 42 ମୌଜାରେ ହେଲା ଦ୍ୱିତୀୟ ରକ୍ତଦାନ ସଂଗ୍ରହ କେନ୍ଦ୍ର। ଆଗକୁ ଆହୁରି ସୁବିଧା ହେଲେ ୱାର୍ଡ଼ ମାନଙ୍କରେ କରିବୁ।